ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ କି ଆଜିଠାରୁ କାଳବୈଶାଖୀର ତାଣ୍ଡବ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ। କାରଣ କ'ଣ ନା ଯେହେତୁ ସାଇକ୍ଲୋନ୍ ବିପର୍ଯ୍ୟୟ ବା ବାତ୍ୟା ବିପର୍ଯ୍ୟୟ ଅଲରେଡ଼ି ଲ୍ୟାଣ୍ଡଫଲ୍ କରିସାରିଛି ଗୁଜୁରାଟରେ, ଗୁଜୁରାଟର ବିଭିନ୍ନ ଏରିଆମାନଙ୍କରେ ତାଣ୍ଡବ ମଧ୍ୟ ରଚିଛି। ଆଉ ଆମ ବଙ୍ଗୋପସାଗରରେ ଯେଉଁ ସିଷ୍ଟମଟି ସୃଷ୍ଟି ହୋଇଛି, ଯାହାକି ଏକ ଡିପ୍ରେସନ୍ ବା ଏକ ଅବପାତର ରୂପରେ ମଧ୍ୟ ରହିଛି, ତ ଯାହାର ପ୍ରଭାବରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ତା ସହିତ ବାତ୍ୟା ବିପର୍ଯ୍ୟୟ, ସାଇକ୍ଲୋନ୍ ବିପର୍ଯ୍ୟୟ ତା ସହିତ ଯେଉଁ ଜଳୀୟ ବାଷ୍ପ ସାଥିରେ ନେଇଯାଇଛି ଆରବ ମହାସାଗରକୁ, ତ ବର୍ତ୍ତମାନ ତାହା ପୁଣି ଧୀରେ ଧୀରେ ଆରବ ମହାସାଗରରୁ ବଙ୍ଗୋପ ମହାସାଗରକୁ ଧୀରେ ଧୀରେ ପ୍ରଭାବିତ ମଧ୍ୟ କରିବା ଆରମ୍ଭ କଲାଣି। ତ ଯାହାର ପ୍ରଭାବରେ ଅଧିକ କାଳ ବୈଶାଖୀ ଜନିତ ବର୍ଷା ସୃଷ୍ଟି ହେବ ଆଉ ବିଜୁଳି, ବଜ୍ରପାତ, ଘଡ଼ଘଡ଼ି ସହିତ ଖୁବ୍ ଅଧିକ ମାତ୍ରାରେ ଝଡ଼ ତୋଫାନର ସମ୍ଭାବନା ମଧ୍ୟ ବୃଦ୍ଧି ପାଇବ। ତା ସହିତ ଠାଏ ଠାଏ ପ୍ରବଳ ବର୍ଷା ମଧ୍ୟ ଆଶଙ୍କା କରାଯାଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ ଜାରି ରହିବ। ପରେ ପରେ ବର୍ଷାର ପରିମାଣ ଖୁବ୍ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ, କାରଣ ଆସନ୍ତା 22 ତାରିଖ ପୂର୍ବରୁ ମନସୁନ୍ ଏଣ୍ଟ୍ରି କରିଯିବ, ଯାହାର ପ୍ରଭାବରେ ଆସନ୍ତାକାଲି ପାଖରୁ ନେଇକି 22 ତାରିଖ ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଥମେ ମୌସୁମୀ ବାୟୁ ବା ମନସୁନ୍ ଏଣ୍ଟର କରିବ, ତା ସହିତ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ସବୁଠାରୁ ବେଶୀ ଦେଖିବା ପାଇଁ ମିଳିବ ଆଉ ତା ସହିତ ଝଡ଼ ତୋଫାନର ମଧ୍ୟ ପ୍ରଚୁର ମାତ୍ରାରେ ସମ୍ଭାବନା ରହିଛି, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ ବା ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ତା ସହିତ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଯେଉଁ ସାଇକ୍ଲୋନ୍ ବିପର୍ଯ୍ୟୟ ବା ବାତ୍ୟା ବିପର୍ଯ୍ୟୟ ଯାହାକି ଅଲରେଡ଼ି ଲ୍ୟାଣ୍ଡଫଲ୍ କରିସାରିଛି, ଲ୍ୟାଣ୍ଡଫଲ୍ କଲାବେଳେ ତାର ଉଗ୍ର ରୂପ ମଧ୍ୟ ଦେଖାଇଥିଲା। ବିଭିନ୍ନ ଏରିଆମାନଙ୍କରେ ବହୁତ ମାତ୍ରାରେ ତାଣ୍ଡବ ରଚିଛି। ଯେତେବେଳେ ଲ୍ୟାଣ୍ଡଫଲ୍ କଲା, ତାହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପରେ ତାହା ଲ୍ୟାଣ୍ଡଫଲ୍ କଲା। ଗୁଜୁରାଟର ବିଭିନ୍ନ ଏରିଆମାନଙ୍କରେ, ପାଖାପାଖି 14ଟି ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ସବୁଠାରୁ ଅଧିକ ରହିଛି। ରାଜକୋଟ ପାଖରୁ ନେଇକି ସୌରାଷ୍ଟ୍ର, ୱାଚ୍ ପାଖରୁ ନେଇକି ଜାମନଗର, ପୋରବନ୍ଦର ପାଖରୁ ନେଇକି ମାଲଦ୍ୱୀପ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରଳୟ ମଧ୍ୟ ରଚିଛି। ବହୁତ ଏରିଆମାନଙ୍କରେ ଲକ୍ଷାଧିକ ବଡ଼ ବଡ଼ ଗଛ ଭାଙ୍ଗିବା ସହିତ ଟେଲିଫୋନ୍ ଖୁଣ୍ଟି, ଟେଲିଫୋନ୍ ଟାୱାର ପାଖରୁ ନେଇକି ବହୁତ ମାତ୍ରାରେ କଞ୍ଚା ଘର, ମାଟି ଘର ମଧ୍ୟ ଭାଙ୍ଗିଛି। ତ ଯାହାର ପ୍ରଭାବରେ ବହୁତ ଲୋକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏକ୍ସଟ୍ରିମଲି ହେଭି ରେନଫଲ୍ ବା 400ରୁ 450 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯାଇଥିଲା, ଯେଉଁଥିପାଇଁ କି ବିଭିନ୍ନ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ବା ୱାଟର ଲଗିଂ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ତ ଆମ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ? ଓଡ଼ିଶା ଉପରେ ଏହାର ପ୍ରଭାବ ଏଇଆ ରହିବ, ଯେଉଁ କାଳ ବୈଶାଖୀ ଜନିତ ବର୍ଷା ଯେଉଁ ହେବା କଥା, ଯାହାର ଅଧିକ ମାତ୍ରାରେ ହେଇପାରୁନଥିଲା, ବର୍ତ୍ତମାନ ଝଡ଼ ତୋଫାନ ମଧ୍ୟ ଅଧିକ ମାତ୍ରାରେ ହେଇପାରୁନଥିଲା, କିନ୍ତୁ ଏବେ ବର୍ଷାର ପରିମାଣ ବୃଦ୍ଧି ପାଇବ। କାରଣ କ'ଣ ନା ବଙ୍ଗୋପସାଗର ଆଡ଼ୁ ଆସୁଥିବା ଜଳୀୟ ବାଷ୍ପ ଯେ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ହେଇଯାଇଥିଲା, ବାତ୍ୟା ବିପର୍ଯ୍ୟୟ ତା ସାଥିରେ ନେଇଯାଇଥିଲା, ତ ବର୍ତ୍ତମାନ ପୁଣି ତାହା ବଙ୍ଗୋପସାଗରରୁ ଓଡ଼ିଶା ଆଡ଼କୁ, ଆମ ଓଡ଼ିଶାକୁ ଏଣ୍ଟର କରିବା ମଧ୍ୟ ଆରମ୍ଭ କଲାଣି। ଆଉ ତା ସହିତ ବଙ୍ଗୋପସାଗର ଆଡ଼ୁ ଆସୁଥିବା ଜଳୀୟ ବାଷ୍ପ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶିଲା ପରେ କାଳବୈଶାଖୀ ବର୍ଷା ସୃଷ୍ଟି ହେବ। ତା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ମାତ୍ରାରେ ରହିବ। ଆଉ ଯେହେତୁ ମନସୁନ୍ ଆସିବା ସମୟ ହୋଇଗଲାଣି, ତ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ। କେବେ ସୁଦ୍ଧା ମନସୁନ୍ ଆସିବ ନା ଆସନ୍ତାକାଲି ପାଖରୁ ନେଇକି 22 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ମନସୁନ୍ ଏଣ୍ଟର କରିଯିବ ବା ଓଡ଼ିଶାକୁ ପଶିଯିବ। ତ ପ୍ରଥମେ କେଉଁ କେଉଁ ଜିଲ୍ଲାମାନଙ୍କର ବର୍ଷା ହେବ ନା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଗଜପତି, ଗଞ୍ଜାମ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ପଡ଼ିବ। ଆଉ ତା ଛଡ଼ା କାଳବୈଶାଖୀର ପରିମାଣ କେତେ ମାତ୍ରାରେ ବୃଦ୍ଧି ପାଇବ ନା ଝଡ଼ ତୋଫାନର ପରିମାଣ କମିବ, ବିଜୁଳି ବଜ୍ରପାତର ପରିମାଣ କମିବ, କିନ୍ତୁ ବର୍ଷାର ପରିମାଣ ସବୁଠାରୁ ଅଧିକ ରହିବ। କାରଣ ଆଉ କିଛି ସମୟ ବା କିଛି ଦିନ ମଧ୍ୟରେ ମନସୁନ୍ ଟୋଟାଲି ଆମ ଓଡ଼ିଶାରେ ଏଣ୍ଟର କରିଯିବ। ତ ଯାହାର ପ୍ରଭାବରେ ଆଗକୁ ଭଲ ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ହେବ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।